ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ଆଶାର ଆଲୋକ ଅରୁଣ କୁମାର।
ଫାଇନାଲି ଆମେ ପହଞ୍ଚିଗଲୁ ବେଙ୍ଗଲୋରର ଚିନାସ୍ୱାମୀ ଷ୍ଟାଡିୟମ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ରହିଛି। ଇଏ ହେଉଛି ଟିକେଟ୍ କାଉଣ୍ଟର, ଗେଟ୍ ନମ୍ବର 18। ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ହିଁ ରହିଛି ଦର୍ଶକମାନଙ୍କର। ଯିବା ପାଇଁ ହିଁ ବାଟ ନାହିଁ। ଦର୍ଶକ ଏତେ ମାତ୍ରାରେ ଅଛନ୍ତି, ଯିବା ପାଇଁ ହିଁ ବାଟ ନାହିଁ। ଟିକେଟ୍ କାଟିବା ପାଇଁ ବହୁତ ଦର୍ଶକ ବହୁତ ପରିମାଣରେ ହିଁ ଛିଡ଼ା ହେଇଛନ୍ତି। ପ୍ରବଳ ମାତ୍ରାରେ ବେଙ୍ଗଲୋରର ଭିଡ଼ ବା ଟ୍ରାଫିକ୍। ଆପଣମାନେ ଦେଖିପାରୁଥିବେ କେତେ ଦର୍ଶକ ରହିଛନ୍ତି। ଇଏ ତ ଚିନାସ୍ୱାମୀ ଷ୍ଟାଡିୟମର ବାହାରର ଦୃଶ୍ୟ, ମେନ୍ ଗେଟ୍, ଯେଉଁଠି ଖେଳାଳିମାନେ ଏଣ୍ଟ୍ରି ହୁଅନ୍ତି, ମେନ୍ ଗେଟ୍। ପ୍ରବଳ ଦର୍ଶକ ହିଁ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ନଜାରା। ମୁଁ ତ ବହୁତ ସେଲ୍ଫି ନେଇଛି। ଆପଣମାନେ ଦେଖିପାରୁଥିବେ ଚିନାସ୍ୱାମୀ ଷ୍ଟାଡିୟମର ମେନ୍ ଗେଟ୍ର କେମିତି ଦୃଶ୍ୟ ଥିଲା। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ପ୍ରବଳ ମାତ୍ରାରେ ବେଙ୍ଗଲୋରରେ ଟ୍ରାଫିକ୍, ଆପଣମାନେ ଦେଖିପାରୁଥିବେ। ମହାତ୍ମା ଗାନ୍ଧୀ ପାର୍କ, ଷ୍ଟାଡିୟମ ନୁହେଁ, ପାର୍କ। ତ ଆପଣମାନେ ଦେଖିପାରୁଥିବେ ଭିତରର ଦୃଶ୍ୟ କେମିତି ଅଛି। ଚାଲ ଆଉ କିଛି ଦେଖିବା। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍। ଏଠାରେ ବହୁତ ଦର୍ଶକ ଅଛନ୍ତି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରିବା ପାଇଁ। ଦେଖିପାରୁଥିବେ ଆପଣ ଏହାର ଦୃଶ୍ୟ କେତେ ସୁନ୍ଦର। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ଆସି ବୁଲି ଯାଆନ୍ତୁ, ଯିଏ ବି ମୋ ବ୍ଲଗ୍କୁ ଦେଖୁଛନ୍ତି। ବେଙ୍ଗଲୋରରେ ବହୁତ ଭଲ ଭଲ ପ୍ଲେସ୍ ଅଛି, ଆପଣମାନେ ଦେଖିଲେ ବି ସରିବନି, ଏତେ ମାତ୍ରାରେ ଅଛି। ଚାଲନ୍ତୁ ଆଉ କିଛି ଆଗକୁ ଦେଖେଇବା। ମୋ ସାଥିରେ ଆସିଛନ୍ତି ମୋର ଫ୍ରେଣ୍ଡ ଷ୍ଟିଫେନ୍ ଆଉ ମୋର ଭାଇ କରଣ କୁମାର, ଦେଖିପାରୁଥିବେ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।